ଭାରତ ବାଂଲାଦେଶ ସମ୍ପର୍କ ବହୁତ ତିକ୍ତତା ଆଡ଼ିକି ଯାଇଛି। ସେଠି ହିନ୍ଦୁମାନଙ୍କୁ ବାଡ଼େଇକି ତଡ଼ୁଛନ୍ତି ଏବଂ ନିର୍ଯାତନା ଦେଉଛନ୍ତି, ଜଳେଇ ଦେଉଛନ୍ତି। ଏଇ ଯେଉଁ ମର୍ମନ୍ତୁଦ ଖବର ପାଇଲା ପରେ ଭାରତବର୍ଷ ଲୋକ ମଧ୍ୟ କ୍ଷୁବ୍ଧ ଅଛି। ଆମର ବୈଦେଶିକ ସମ୍ପର୍କ ମଧ୍ୟ ତିକ୍ତତା ଆଡ଼ିକି ଯାଇଛି। ସେ ପାକିସ୍ତାନ ଇଙ୍ଗିତରେ ପରିଚାଳିତ ବାଂଲାଦେଶ ବର୍ତ୍ତମାନ ଭାରତର ପରମ ବିରୋଧୀ ପାଲଟିଛି। ଏହି ପରିପ୍ରେକ୍ଷୀରେ ଯେଉଁଠି ବନ୍ଧୁତା ନାହିଁ, ସେଠି କ୍ରିକେଟ ଖେଳ ଆଳରେ, IPL ଆଳରେ ଶାହରୁଖ ଖାଁ ଚଳଚ୍ଚିତ୍ର ଅଭିନେତା ଯେଉଁ IPLରେ ତାଙ୍କୁ ଆଣିକି ବାଂଲାଦେଶ କ୍ରିକେଟରମାନଙ୍କୁ ଏଠି ଖେଳାଇବେ ଏବଂ ତାଙ୍କୁ 7 କୋଟି ଟଙ୍କା ଦେବେ, ଏଇଟା କ'ଣ ମାନେ ଶତ୍ରୁକୁ ପୋଷିଲା ଭଳିଆ ହେଇଛି, ଶତ୍ରୁକୁ ପ୍ରୋତ୍ସାହନ ଦେଲା ଭଳିଆ ହେଇଛି। ତେଣୁକରି ଶାହରୁଖ ଖାଁ ବିଚାର କରନ୍ତୁ। ଶାହରୁଖ ଖାଁଙ୍କର ବେଳେବେଳେ ଯେଉଁ ବିବାଦୀୟ ବକ୍ତବ୍ୟ ମଧ୍ୟ ଜଣାପଡ଼ିଛି, ସେ ଦେଶ ବିରୋଧରେ ଗଲାଭଳିଆ ଲାଗେ। ପାକିସ୍ତାନ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଏଇ ଦେଶର ଆମ ଦେଶର ଯେଉଁମାନେ ଦର୍ଶକ, ତାଙ୍କୁ ଅକୁଣ୍ଠିତ ଚିତ୍ତରେ ଯେତେବେଳେ ଚଳଚ୍ଚିତ୍ର ଅଭିନେତା ହିସାବରେ ସମ୍ମାନ ଦିଅନ୍ତି ଏବଂ ତାଙ୍କୁ ଫିଲ୍ମ ହେଲେ ଏଇଥିରୁ ସେ ପଇସା ରୋଜଗାର କରନ୍ତି। ଭାରତ ଦର୍ଶକଙ୍କଠୁ ପଇସା ନେବେ ଏବଂ ଯେଉଁମାନେ ଭାରତର ଶତ୍ରୁ ସେମାନଙ୍କୁ ପଇସା ପ୍ରୋତ୍ସାହନ ଦେବେ। ଇଏ ଗୋଟେ ଦେଶଭକ୍ତ, ଗୋଟେ ଦେଶ ଭକ୍ତିର ଲକ୍ଷଣ ନୁହେଁ, ବରଂ ଦେଶ ବିରୋଧୀ ମାନସିକତାର ଇଏ ହେଉଛି ପରିଚୟ। ତେଣୁ ଶାହରୁଖ ଖାଁ ଚଳଚ୍ଚିତ୍ର ହୁଅନ୍ତୁ, ଯେଡ଼େ ବଡ଼ ଯାହା ହୁଅନ୍ତୁ, ଯିଏ ଦେଶର ନୁହଁ ସେ କାହାର ନୁହଁ। ଏଭଳି ଆମ ଶତ୍ରୁ ଦେଶର ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଇ IPL ଖେଳାଇବା, ବରଂ ଏ IPL ବିରୁଦ୍ଧରେ ଜନମତ ହେବା ଦରକାର, ତାକୁ ବାତିଲ କରିବା ଆବଶ୍ୟକ।